Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, କାଲିର ମାନେ ଯେଉଁ ପାଗ କରିଥିଲା, ପୁରା ବିଲରେ ଟୋଟାଲ୍ ପୁରା ପାଣି, ପୁରା ଟୋଟାଲ୍ ସବୁଆଡ଼େ ପାଣି ହେଇଗଲା। କାଲି ରାତିରେ ଯେତେ ଜୋର ବର୍ଷା ହେଲା ଆଉ ଆଜି ସକାଳୁ ବି ବର୍ଷା ହେଇଛି। ମାନେ ଆମର ବିଶ୍ୱାସ ନଥିଲା ଆଉ କୀର୍ତ୍ତନ ହେବ ବୋଲି। ମାନେ ସେ ଠାକୁରଙ୍କର ଇଚ୍ଛା, କରି କରା ଥାଇ ସେଇ ତା ବିନୁ ଅନ୍ୟ ଗତି ହିଁ ନାହିଁ। ପୁରା ଏତେ ଜୋର ବର୍ଷା ହେଲା, ଆମେ ଧରିଥିଲୁ ପୁରା ଟେଣ୍ଟକୁ, ଯେଉଁ କପଡ଼ା ଫପଡ଼ା ବନ୍ଧା ହେଇଛି, ପୁରା ସେ ବାଁସ ଫାଁସ ସବୁ ଭାଙ୍ଗିଦେଲା। ଲାଷ୍ଟକୁ ସେ ମାଇକିବାଲା କହିଲା ପଳେଇ ଆସ, ସେ ଯଦି ଜୋର ଘଡ଼ଘଡ଼ି ମାରିବ ପୁଣି ଆମକୁ ମାରିବ। ଆମେ ପଳେଇ ଆଇନୁ ସବୁ। ପୁରା ଟୋଟାଲ୍ ସେ ବାଁସ ସେପଟେ ତିନିଟା ଭାଙ୍ଗିଦେଲା, ପୁରା ପାଣିରେ ଟୋଟାଲ୍ ବୁଡ଼ିଗଲା ମଣ୍ଡଳୀ ଫଣ୍ଡଳୀ ସବୁ। ତାପରେ ବି ପୁରା କେତେ ଲେଟ୍ ହେଲା, ତାପରେ ଗ୍ୟାସ୍ ଆସିଲା। ଆମର କାଠ ରୋଷେଇ ହେଉଥିଲା, ତାପରେ ଗ୍ୟାସ୍ ଆସିଲା, ତାପରେ ରୋଷେଇ ହେଲା। ଖାଇଲା ବେଳକୁ ହେଇଗଲାଣି 9:30, 10ଟା। ଆଉ ତାପରେ ଦେଖନ୍ତୁ ମାନେ କି ଅବସ୍ଥା କରିଛି, ମାନେ ହେଉନଥିଲା ହେଉନଥିଲା। ସେଦିନ ରାମନବମୀ, ତାପରେ ଆମର କୀର୍ତ୍ତନ, ଆମ ପାଖର ରସିଆ ଖଡ଼ି ଗୋଟେ ମାନେ ମଠ ଟାଇପ୍ର ହୁଏ, ମେଳା ଟାଇପ୍ରେ, ସେଠିକି ଯାଆନ୍ତି ଲୋକ। ସିଏ ବି ସେଇ ଗୋଟେ ଦିନ ଥିଲା, ସେ ଏତେ ଜୋର ବର୍ଷା ହେଲା। ଆଜି ପୁଣି ନଗରୀ ବାହାରିବ। ଆଜି ଟିକେ ଭଲ ପାଗ ଦେଲେଣି, ନଗରୀ ବାହାରିବ। ନଗରୀ ବାହାରିଲେ ଯେଉଁ ସବୁ ପୁରା ଟୋଟାଲ୍ ଘର ଘର ବୁଲନ୍ତି। ଆଉ ଦେଖିବେ ଆପଣମାନେ ଆଜି କେମିତି ସବୁ ଟୋଟାଲ୍ ବୁଲିବେ ଟୋଟାଲ୍। ମାନେ କାଲି ରାତି କଥା କହିଲା ବେଳକୁ ଆମେ ଭାବିନୁ ଆଉ ଲୋକ ଆସିବେନି କେହି, ଦଳିଆ ବି ଆସିବେନି କୀର୍ତ୍ତନ କରିବା ପାଇଁ। ଦଳିଆ ବି ଆସିନଥିଲେ। ଆମର କେତେ 8 ଦଳ ନା 9 ଦଳ ଦିଆହେଇଥିଲା, ସମସ୍ତଙ୍କୁ କାର୍ଡ଼ ଦିଆହେଇଥିଲା, ଆସନ୍ତି ସମସ୍ତେ। ଆଉ ଏଥର ଆସିଥିଲେ 2 ଦଳ, ମାତ୍ର 2 ଦଳ ଆସିଥିଲେ, ପୁଣି ପାଖ ଗାଁରୁ। ସେ ପାଖ ଗାଁରୁ 2 ଦଳ ଆସିଥିଲେ, ଆଉ ଆସିଲେନି। କହିଲେ ଏତେ ଜୋର ବର୍ଷା, ସେମାନେ ବି ତାଙ୍କର ଟିକେ ଭୟ ଅଛି ନା, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା। ଆଉ କେହି ବି ଆମେ ବି ରାମନବମୀ ଯାଇପାରିଲୁନୁ। ଛାଡ଼, ଯାହା ହେଲା ହେଲା। ଆଉ ମୁଁ ଯାଉଛି ଟିକେ ଘରେ କ'ଣ ହେଉଛି ଦେଖିମି, ତାପରେ ସେପଟରେ ରୋଷେଇ ଫୋଷେଇ ହେବ। ଆଉ ଆଜି ହେଉଛି ନଗରୀ ହେବ, ନଗର ପୁରା ଟୋଟାଲ୍ ସବୁ ଘରେ ଘରେ ବୁଲିମୁ, ଦେଖିବା। ତ ଫାଇନାଲି ଦେଖନ୍ତୁ, ରୋଷେଇ ହେଇଗଲାଣି ତାଙ୍କର, ଆଉ ଅଳ୍ପ ଟିକେ ବାକି ଅଛି। ଆଉ ସକାଳୁ ଆଜି ପୁରା ମାନେ ଶିଖିଗଲି ମୁଁ ପୁରା ନାଗିପାତି, ଆଜି ପୁରା ତାଙ୍କୁ ଶିଖେଇଦେଲି। ଆଉ ଆଜି ପୁରା ମାନେ ଆଜି କ'ଣ ଶିଖେଇଛି ମନ ନାହିଁ, କ'ଣ ତା ଭିତରେ ଅଛି?
ଭିତରେ ଅଛି ଶିଖେଇଛ, ମନେ ନାହିଁ।
ଭିତରେ ତ ଅଛି, ମୁଁ ଦେଖିମି କାହିଁ?
ଆଉ ଶିଖେଇବା ତାହେଲେ କ'ଣ?
ଭିତରେ ଅଛି, ସେଥିରେ କ'ଣ ତାର ବସିଥିବ ମୁଁ ଜାଣିନି କିନ୍ତୁ। ଆଉ ଏବେ ଟିକେ ପାଣି ଢାଳ, ଗିଲାସ ଦିଅ।
ମାନେ ସେ କିଛି ନାହିଁ, କ'ଣ ଖାଲି
ପାଣି ଢାଳୁ ନା ତାର ଚୁଲି ଭିତରେ ଟିକେ ପାଣି ପକାଅ।
ଏତେ ସୁନ୍ଦର ମାନେ ଯୋଉ ରୋଷେଇ।
ଚୁଲି ଭିତରେ ଟିକେ ପାଣି ପକାଅ।
ଚୁଲି ଭିତରେ ପାଣି ପକେଇଲେ ଚୁଲିଟା ତ ଲିଭିବ।
ବେଶୀ ଜଳିବ ନା, ଫୁରଫୁର ହେଇ ଜଳିବ। କାଲି ରାତିରେ ମୁଁ ଏତେ ଜୋର ଖାଇଦେଇଛି, ଖାଲି ମାନେ ଖାଲି ଝାଡ଼ା ଯାଉଛି ଆଉ ଖାଲି ଇଆଡ଼ୁ ଯାଉଛି ପୁଣି ଆଉଛି।
ଆଜି ସକାଳେ ପୁଣି ସେ ବାସି ତରକାରୀ ଗୁଡ଼ା କାହିଁକି ଖାଇଛ?
ମୁଁ ତ ଖାଇନି ଟୋଟାଲ। ମାନେ ଆପଣ ଦେଖିବେ କାଲି, ମାନେ ଦେଖ ମେହେନ୍ଦି ଆହୁରି ମାନେ କିଛି
ମେହେନ୍ଦି ଛାଡ଼ି ଦେଇଥାନ୍ତା ନା କ'ଣ?
ଆହୁରି ପୁରା ନାଲିଆ ନାଲିଆ ଦେଖାଅ ନା, ଦେଖ ଦେଖ, ବଢ଼ିଆ ଦେଖାଅ ନା। କାଲି ଯେଉଁ ଅଞ୍ଜଳି ପୁରା ବେହୋସ ହେଇ ପଡ଼ିଗଲା, ତମେ ଇଏ ନଥିଲେ, ଇଏ ସେତେବେଳକୁ ପଳେଇ ଯାଇଥିଲେଣି, ପୁରା ପଡ଼ିଗଲା ଜାଣିଛ? ତମେ କହୁଥିଲେ କି କିଏ କହୁଥିଲେ? ଦୀପା। ଦୀପା ଆସି କହୁଥିଲା, ମାନେ ସମସ୍ତେ ନାଚୁଥିଲେ, ପୁରା ବେହୋସ ହେଇ ପୁରା ପଡ଼ିଗଲା ପୁରା ଠାଁ କିନା ସେଇଠି। ଆଉ ପୁଣି ଆଣିକି ଲେଟ୍ ହେଲା ପୁରା, ଆସିକି ଶୋଇଲା ବେଳକୁ କେତେ 4ଟା 5ଟା ଖଣ୍ଡେ ହେଲାଣି।
ଆଉ ଗଢ଼ାଣ।
କେତେଟା?
2ଟା ବେଳେ ତ ଶୋଇଥିବ।
2ଟା ହେଇଗଲା।
ନାହିଁ, ଆଉ ମୁଁ ତ ଶୋଇପଡ଼ିଥିଲି।
ନା, 2ଟା ହେଇଛି, ବେଶୀ ନାହିଁ। ହଁ, କଲରା ଭଜା ମୁଁ ଜାଣିନି ନା, ତାପରେ ପାଣି ପକାଅ, ବାଇଗଣ ଦିଟା ପକାଅ, ହେଲା। ଆଉ ତାପରେ କ'ଣ ପକେଇବ? ଘାସ ଦିଟା ଆଣି ପକାଅ ତାପରେ, ସବୁ ପକେଇବ, ମିକ୍ସ କରିକି ମିକ୍ସଚର୍ ତରକାରୀ ହେଇଯିବ ତାର, ନିଏ ନା।
କଲରା, ବାଇଗଣ, ଘାସ।
ଘାସ, ପାଣି ପକେଇବ।
ସେଇଟା ତ ପ୍ରଧାନ୍ୟ। ସେଇଟା ତ ପ୍ରାଧାନ୍ୟ ଜିନିଷ।
ଏଇ ଧାନ ଅଛି, ଧାନ ଦିଟା ପକେଇ ଦିଅ। ହେଇ ସକାଳୁ ମାନେ ଆଉ ଅବସ୍ଥା ନାହିଁ ମୋର।
ପୁରା ଏତେ ଜୋର ଖାଲି ଝାଡ଼ା ଯାତା ହୁଁ ଆତା ହୁଁ।
ଅବସ୍ଥା ନାହିଁ କ'ଣ?
ପିଣ୍ଟୁକୁ ଥଣ୍ଡା ହେଇଯାଇଛି ଜୋର, ସେ ଯାଇଛି ମେଡ଼ିସିନ ପାଇଁ, ଯାଇନି ନା? ଆଉ ମୁଁ ଏଠି ରୋଷେଇ କରୁଛି, ଆଉ ମୁଁ ଯାଇପାରିନି। ମୁଁ ଯାଉଛି, ନଗରୀ ବାହାରିବ ଆଉ ଟିକେ ପରେ। ଫାଇନାଲି ଆମର ନଗରୀ ବାହାରିଲାଣି। ଆଉ ତୋର ତ କାହିଁ ଚନ୍ଦନ ଲଗା ହେଇନି ନା ଲିଭି ହେଲାଣି? ମୋର ଦେଖନ୍ତୁ, ମାନେ ଇଏ କରୁଛି କଲା କଲା ଲଗନା ହେଉଛି, ନୁଚିଛି। ଏପଟେ ପଣା ବଣ୍ଟା ହେଉଛି। ଭାଲ ନଗରୀ ପଳେଇଲା, ଆମେ ଯିବା କେତେବେଳେ? ସେପଟେ ନଗରୀ ବାହାରି ପଳେଇଲାଣି। କିଛି ନାହିଁ କଥା ତାର ହିନ୍ଦୀ କହିଲା, ମୁଁ ହିନ୍ଦୀ ବୁଝିପାରିନି, ମୁଁ ବୁଝିପାରିନି। ମୋ ନାଇଁ ପଣା ଦିଅନି। ମୁଁ 4 ଗିଲାସ ପିଇ ସାରିଲିଣି। ପଣାଟା ଖଟା।
ଖଟା ମିଠା ଆମେ ଭାଙ୍ଗ।
इसमें କିଛି
ଭଲ ହେଇଛି, ଭାଙ୍ଗ ମିଶେଇ ଦେଇଛନ୍ତି ଟିକେ, ମୁଣ୍ଡ ଘୁରଉଛି। କଣଟା?
ସେଇ ନା ମୁଣ୍ଡଟା ବୁଲିଲାଣି।
ଆଉ
ଭାଙ୍ଗ ଫାଙ୍ଗ ମିଶିଛି କି?
ହଁ। ରଙ୍ଗ ପୁଅ।
ଯା ଡକା ଗଲା ତତେ। ବାବୁ ନା ଭାଙ୍ଗ ମିଶିଛି, ମତେ କହିବନି ଟିକେ? ମିଶିଛି।
ଦେଖନ୍ତୁ, କୀର୍ତ୍ତନ ଦଳିଆ ମାନେ ଆସିଗଲେଣି ଆମ ଘର ପାଖକୁ। ନନା ସେଠି ତାର ଦେଖନ୍ତୁ କେମିତି ରହିଛି। ଚନ୍ଦନ ସେ ସମସ୍ତଙ୍କୁ ଲଗେଇ ଦେଉଛି। ନନା ତାର ସେଠି ବୁଲୁଛି ତାର ତାଙ୍କ ସାଙ୍ଗରେ।
Till I get up, time is barely on our side. I don't wanna waste what's left. The storms we chase are leading us.